16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଯେଉଁଠି ଜଣେ ବାଇକ୍ ଆରୋହୀଙ୍କ ଜୀବନ ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ, ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି ଉତ୍କଳ ସମାଚାର ଲାଇଭ୍ରେ। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନର ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ଯାହା ସୂଚନା ମିଳିଛି, 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଯେଉଁଠି ଜଣଙ୍କର ଜୀବନ ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରତିନିଧି ବଡ଼ଚଣାରୁ ବିଷ୍ଣୁଚରଣ ସାହୁ ବର୍ତ୍ତମାନ ଯେଉଁ ସୂଚନା ଦେଇଛନ୍ତି ଉତ୍କଳ ସମାଚାର ଲାଇଭ୍ ପ୍ରତିନିଧି। ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ସେଇ ଗୁରୁତ୍ୱପୂର୍ଣ୍ଣ ଖବର। 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଯେଉଁଠି ବାଇକ୍ ଆରୋହୀଙ୍କ ଜୀବନ ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଫାଷ୍ଟ ଭିଜୁଆଲ। ବର୍ତ୍ତମାନର ସେଇ ବଡ଼ ଖବର, 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି, ଯେଉଁଠି ଜଣେ ବାଇକ୍ ଆରୋହୀଙ୍କ ଜୀବନ ଯାଇଥିବା ଚିତ୍ର ସାମ୍ନାକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ଦ ଉତ୍କଳ ସମାଚାର ଲାଇଭ୍ରେ ଏହାର ଫାଷ୍ଟ ଭିଜୁଆଲ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।